ବଂଶଧାରା ଗୁଣୁପୁର ଓ କାଶୀନଗର ବିପଦ ସଂକେତ ଉପରେ। ଲଗାଣ ବର୍ଷା ଯୋଗୁଁ ବଢୁଛି ବନ୍ୟାର ଆଶଙ୍କା। ନାଗାବଳୀର ସ୍ଥିତି ବି ଚିନ୍ତା ବଢ଼ାଉଛି। ଅନ୍ୟ ସବୁ ନଦୀରେ ବିପଦ ସଂକେତ ତଳେ ଜଳସ୍ତର। ଖଇରମାଳ ଓ ଟିକରପଡ଼ାଠାରେ ମହାନଦୀ, ଆଳିପିଙ୍ଗଳଠାରେ ଦେବୀ ନଦୀ, ତାଳଚେର ଓ ଜେନାପୁରଠାରେ ବ୍ରାହ୍ମଣୀରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ସେହିଭଳି ଆନନ୍ଦପୁରରେ ବୈତରଣୀ, ଗୋବିନ୍ଦପୁର ଓ ବାରିପଦାରେ ବୁଢ଼ାବଳଙ୍ଗ ଏବଂ ଜାମତୋଲାଘାଟ ଓ ଜଳକା ମଥାନୀ ରୋଡ ବ୍ରିଜରେ ସୁବର୍ଣ୍ଣରେଖା ବିପଦ ସଂକେତ ମୁହାଁ ଜଳସ୍ତର। ସରକାର ବର୍ଷା ସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ବର୍ଷା ହେଲେ ବନ୍ୟା ମୁକାବିଲା ନେଇ ପଦକ୍ଷେପ ନିଆଯିବ।
ଓଡ଼ିଶାରେ ପ୍ରତ୍ୟେକ ନଦୀର ଜଳସ୍ତର ପ୍ରାୟ ବିପଦ ସଂକୁଳ ତଳେ ଅଛି। ଆମର କେବଳ ଗୋଟିଏ ନଦୀ ଯେଉଁଟାକି ବଂଶଧାରା, ସେଠି ନଦୀର ଜଳସ୍ତର ଟିକେ ଉପର ଲେବୁଲ ତକ ଅଛି ଆଉ ୱାର୍ଣ୍ଣିଂ ଲେବୁଲର ଉପର ସ୍ତର ତକ। ପ୍ରାୟ ସବୁ ଆମର ଖଇରମାଳ ଠାରୁ ମହାନଦୀ ପ୍ରତ୍ୟେକ ନଦୀରେ ଜଳସ୍ତର ବିପଦ ସଂକୁଳ ତଳେ ଅଛି। ବର୍ଷା ଉପରେ ରହୁଛି, ଯଦି ବର୍ଷା ହୁଏ ବା ବହୁତ ପରିମାଣରେ ଆମର ବିଭାଗ ସଚେତନ ଅଛି।
ସେପଟେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିଲା। ନୂଆପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଛି। ସ୍ଥିତି ଯେପରି ସଙ୍ଗୀନ ନ ହୁଏ, ସେଥିପାଇଁ ଜିଲ୍ଲାପାଳ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ସଜାଗ ରଖିଛନ୍ତି ରାଜ୍ୟ ସରକାର।
ବର୍ଷା ହେବ ଏଇ 2 ମାସ ତ ଆମେ ବର୍ଷା ଏବଂ ବନ୍ୟା ପାଇଁ ପ୍ରସ୍ତୁତ ରହିବା। ତାପରେ this is also a cyclone season. ଆପଣମାନେ ଜାଣିଛନ୍ତି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ସାଇକ୍ଲୋନ୍ ନଥିଲା, ଗତ ବର୍ଷ ଆମେ ଡିସେମ୍ବର ପର୍ଯ୍ୟନ୍ତ ବି ସାଇକ୍ଲୋନ୍ ଦେଖିଛେ। ତେଣୁ ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିବାରୁ ସହର ସ୍ଥିତି ବି ବେହାଲ। ଜଳ ନିଷ୍କାସନ ପାଇଁ ଏସ୍ଡିଆର୍ଏଫ୍ ପକ୍ଷରୁ ଅଧିକ ଡି ୱାଟରିଂ ପମ୍ପ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।